ମୁଁ ତ ରୋଷେଇ ସାରି ସବୁ ଖାଇବା ଢାଙ୍କିକି ଆସିଥିଲି, ଗ୍ୟାସ୍ ବି ବନ୍ଦ କରିଥିଲି, କିନ୍ତୁ ଏସବୁ କେମିତି ହେଲା? ଖାଇବା ସବୁ ତଳେ କିଏ ଫୋପାଡ଼ିଲା? ଆଉ ଗ୍ୟାସ୍ ବି କେମିତି ଅନ୍ ହେଲା? ମନକୁ ମନ ଗ୍ୟାସ୍ କେମିତି ଜଳିଲା? କିଛି ବୁଝିପାରୁନି, କିଛି ବୁଝିପାରୁନି। ଏସବୁ କଣ ହଉଛି? ଆଗରୁ ତ କେବେ ବି ଏମିତି ହଉନଥିଲା। ଏ କଣ୍ଢେଇ ଫଟୋ କିଏ ପଠେଇଲା? କିଛି ନମ୍ବର ବି ନାହିଁ। କିଏ? କିଏ ଏଠି? କିଏ? ସେଦିନ ସ୍ନେହାକୁ ଫୋନ କଲା ବେଳେ ବି ଠିକ ଏମିତି ହସ ଶୁଭୁଥିଲା। ଯେବେଠୁ କାବ୍ୟା ଏଇ କଣ୍ଢେଇକୁ ଘରେ ଆଣି ରଖିଛି, ସେବେଠୁ ମୋ ସାଙ୍ଗରେ ଏମିତି ସବୁ ଗୋଳମାଳ ହଉଛି। ୟା ଭିତରେ ନିଶ୍ଚୟ କିଛି ରହସ୍ୟ ଅଛି।
ତପସ୍ୟାକୁ ଯିବା ଆଗରୁ ଶେଷନାଗଙ୍କ ଆଶୀର୍ବାଦ ନେଇଯିବା ଉଚିତ ହେବ।
ନାଗରାଣୀ, ତୁମର ଏ ଯାତ୍ରା ସମୟରେ ମତେ ପୁଣି କାହିଁକି ସ୍ମରଣ କଲ ନାଗରାଣୀ?
ପ୍ରଭୁ, ଆପଣ ମୋତେ ସଫଳତାର ରାସ୍ତା ଦେଖେଇଛନ୍ତି। ଆପଣଙ୍କ ଆଶୀର୍ବାଦ ବିନା ମୁଁ ଯିବି କିପରି? ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ, ମୁଁ ମୋ ତପସ୍ୟାରେ ସଫଳ ହେଇ ପ୍ରଚୁର ଆତ୍ମଶକ୍ତି ହାସଲ କରେ।
ଏ ତପସ୍ୟାର ପଥ ସହଜ ନୁହେଁ ନାଗରାଣୀ, ଘୋର ବାଧା ବିପତ୍ତି ଆସିବ। ତେଣୁ ତୁମେ ଏ ପଦକ ରଖ, ଏ ଘୋର ବିପଦ ସମୟରେ ତୁମକୁ ସାହାଯ୍ୟ କରିବ। କିନ୍ତୁ ମନେ ରଖ, ମାତ୍ର 3 ଥର ହିଁ ତୁମେ ଏ ପଦକକୁ ବ୍ୟବହାର କରିପାରିବ ତୁମର ସୁରକ୍ଷା ପାଇଁ। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ସଫଳତା ଲାଭ କର।
ଆପଣଙ୍କର ଅଶେଷ ଅଶେଷ କୃପା ଶେଷନାଗ।
ଠାକୁରେ କରନ୍ତୁ ରାଣୀମା କୁଶଳ ଥାଆନ୍ତୁ ଯେପର୍ଯ୍ୟନ୍ତ ମୁଁ ତପସ୍ୟା ସାରି ନ ଫେରିଛି, ସେ ଯାଏ ତାଙ୍କ ଉପରେ କିଛି ବିପଦ ନ ପଡୁ।
ବାସ୍, ଆଉ 3 ଦିନ, ମାତ୍ର ଆଉ 3 ଦିନ, ତାପରେ ଏ କଟୁରୀରେ ଗୁଞ୍ଜନର ରକ୍ତ ଲାଗିବ। ପ୍ରକୃତରେ ଇଏ ବହି ନୁହଁ, ଗୁଞ୍ଜନର ମୃତ୍ୟୁ ଲେଖା। ମୋ ମଣି ମତେ ଏ ବହି ଦେଇଛି। ଡେରିରେ ହଉ ପଛେ ମୁଁ ବୁଝିପାରିଛି ମଣିରୁ କେମିତି ଲାଭ ଉଠେଇ ହୁଏ। ହଁ ବାପା ନବୀନ, କୁହ।
ମାମା, ମୁଁ ତମ ପାଖରେ ଯାଇ ଏବେ ପହଞ୍ଚୁଛି। ଆଚ୍ଛା, ତମେ ଏବେ ଜାଗା ଉପରେ ଅଛ ତ?
ନାଇଁ ରେ ବାପା, ମୁଁ ଟିକେ ବ୍ୟସ୍ତ ଅଛି, ତମେ ଟିକେ ଛାଡ଼ିକିରି ଆସ।
ମାମା, ବହୁତ ଅର୍ଜେଣ୍ଟ ଅଛି, ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ତମ ପାଖରେ ପହଞ୍ଚୁଛି।
ଆଗ ଗୁଞ୍ଜନ କଥା ବୁଝି ସାରେ, ତାପରେ ତୋ କଥା ବୁଝିବି। ମୋ ଭାଣିଜୀ ରଞ୍ଜନାକୁ ତୁ ଯେମିତି ବର୍ବାଦ କରିଦେଇଥିଲୁ, ସେ ଘା ଏଯାଏ ମୋର ଶୁଖିନି। ମୁଁ ଭୁଲିନି ତାକୁ। ଆଉ ଏବେ ମୋ ସାଙ୍ଗରେ ମିଶି ଯାଇଛୁ ମଣିରୁ ଭାଗ ନବା ପାଇଁ। ଆରେ ଭାଗ ନବା ତ ଦୂରର କଥା, ଏ ଦୁନିଆରେ ମୁଁ ତତେ ଆଉ ବେଶୀ ଦିନ ବଞ୍ଚିବାକୁ ଦେବିନି ବେ ହାରାମଜାଦା।
ଆରେ, କଣ୍ଢେଇ ରୁମରୁ ଗଲା କୁଆଡେ? ଗୁଞ୍ଜନ କିଛି ଖେଳ ଖେଳିନି ତ? ଗୁଞ୍ଜନ, ଗୁଞ୍ଜନ!
କଣ ହେଲା?
ସେ କଣ୍ଢେଇ କୁଆଡେ ଗଲା ଗୁଞ୍ଜନ?
କଣ୍ଢେଇ? କଣ୍ଢେଇ ମୁଁ କେମିତି ଜାଣିବି? କାଇଁ, ଝିଅ ପାଖରେ ନାହିଁ କି?
ହଁ, ଶୁଣ, ବେଶୀ ଚାଲାକ ହବାକୁ ଚେଷ୍ଟା କରନି। ମୁଁ ଜେଜେମା ନିଜ ହାତରେ ବନେଇଥିବା କଣ୍ଢେଇ ଯଦି ନ ମିଳେ ନା, ମୁଁ ତମ ଅବସ୍ଥା ଖରାପ କରିଦେବି।
କାହିଁକି ମତେ କାହିଁକି କହୁଛ? ମୁଁ କଣ କରିବି?
ତମ ଛଡା ଏ କାମ ଆଉ କିଏ କରିବ ଗୁଞ୍ଜନ? କେବଳ ତମକୁ ଏ ଘରେ ସେ କଣ୍ଢେଇ ଭଲ ଲାଗେନି ନା, ତେଣୁ ତମେ ନେଇ ସେ କଣ୍ଢେଇକୁ ବାହାରେ ଫୋପାଡ଼ି ଦେଇଛ।
ଠିକ ଅଛି, ତମେ ଯାହା ଭାବିବା କଥା ଭାବିପାର, ସେଇଟା ତମ ଇଚ୍ଛା। କିନ୍ତୁ ମୁଁ କହିଦଉଛି, ମୁଁ ସେ କଣ୍ଢେଇ ଦେଖିନି କି ଛୁଇଁନି।
ତମ ସହିତ ଆଉ ବକ୍ ବକ୍ ନ ହେଇକି ମୁଁ ଯାଇକି ସେ କଣ୍ଢେଇ ଖୋଜେ। ଯଦି ସେ କଣ୍ଢେଇ ମିଳିଗଲା ତ ଭଲ କଥା, ଆଉ ଯଦି ନ ମିଳେ ତାପରେ ତମର ମୋର କଥାବାର୍ତ୍ତା।
ଆଉ ସେ କଣ୍ଢେଇକୁ ତୁ ପାଇବୁନି କାବ୍ୟା।
ମନୀଷା ଦେବୀ ନମଃ, ମନୀଷା ଦେବୀ ନମଃ, ମନୀଷା ଦେବୀ ନମଃ। ସର୍ପବିଷ ନିବାରଣାର୍ଥେ ସହାୟକ। ଓମ୍।
ତେବେ ଉଠ ଭଗିନୀ ଭୈରବୀ, ଚେତା ଚୈତନ୍ୟ ଜାଗ୍ରତ କର। ଭୈରବୀଙ୍କର ଚେତା ଫେରୁନି କାହିଁକି? ମୁଁ ଅନେକ ଚେଷ୍ଟା କଲା ପରେ ବି ତାଙ୍କ ଦେହରୁ ବିଷ ଛାଡ଼ି ପାରୁନି କାହିଁକି? ଓହୋ, ମୁଁ ତ ଭୁଲି ଯାଇଥିଲି, ଭୈରବୀଙ୍କ ଜୀବନ ସେ କଣ୍ଢେଇ ଭିତରେ ଅଛି। ମୁଁ ପ୍ରଥମେ ତାକୁ ଆବାହନ କରେ। ମୁଁ ତୁମକୁ ଏଇଥିପାଇଁ ସ୍ମରଣ କଲି, ତମେ ଯେତେ ଚଞ୍ଚଳ ସମ୍ଭବ ଭୈରବୀଙ୍କୁ ସୁସ୍ଥ କରିଦିଅ।
ୟାକୁ ନେଇ ଲେପରେ ମିଶେଇ ଦିଅ।
ବହୁତ ବହୁତ ଧନ୍ୟବାଦ।
ଏତେ ରାତିରେ କିଏ ଏମିତି ଖିଲଖିଲି ହେଇ ହସୁଛି? ମୁଁ ତ ୟାକୁ ଡଷ୍ଟବିନରେ ଫୋପାଡ଼ି ଦେଇ ଆସିଥିଲି, ଏଠି କେମିତି ଆସିଲା? କାବ୍ୟା ଖୋଜୁଥିଲା, ସେଇ ବୋଧେ ପାଇକି ନେଇ ଆସିଛି। ଠିକ ଅଛି, ୟାକୁ ଯାଉଛି ବହୁତ ବହୁତ ଦୂରରେ ନେଇ ଫୋପାଡ଼ି ଦେଇ ଆସିବି। କିଏ କିଏ ମତେ ଠେଲିଲା? କିଏ?
କଣ କରୁଛ ଏଠି?
ମୁଁ ଡୋରଟା ଖୋଲୁଥିଲି, ଖୋଲୁନି।
ଦେଖି, ଛାଡ଼ିଲ ମତେ, ଛାଡ଼। କଣ, ତମେ ଡୋର ଖୋଲିଥିଲ ନା ଡୋର ତମକୁ ଖୋଲିଥିଲା? ହଁ, ଆସ ଉଷା। ଆରେ, ମୁଁ କଣ୍ଢେଇ, ୟାକୁ କିଏ ଆଣିଲା? ତତେ ଯିଏ ବି ଆଣୁ, ତୁ ମିଳିଗଲୁ, ମୁଁ ବହୁତ ଖୁସି।
ତା ମାନେ କାବ୍ୟା କଣ୍ଢେଇକୁ ଖୋଜିକି ଆଣିନି, କିନ୍ତୁ ଏ ଏଠିକି ଆସିଲା କେମିତି?
ଭାଇ, ଭାଇ, ମାନସଗିରିକୁ ରାସ୍ତା କୋଉଟା କହିବ କି?
ଆମେ ଜାଣିନୁ।
ଭାଇ, ମୁଁ ମାନସଗିରି ଯାଇଥାନ୍ତି, ମତେ ଟିକେ ବାଟ ବତେଇ ଦେଇପାରିବେ?
ମାନସଗିରି ଯିବ? ସେଠିକି ଯିଏ ଯିବା କଥା ଚିନ୍ତା ବି କରିଛି ସେ ମରିଛି।
ଭାଇ, ତଥାପି ମୁଁ ଟିକେ ରାସ୍ତାଟା ଜାଣିଥାନ୍ତି।
ଆମେ କହିପାରିବୁନି, ଆମର ମରିବାର ନାହିଁ।
ଭାଇ, ଭାଇ, ଶୁଣନ୍ତୁ ଭାଇ। ଏବେ ତାହେଲେ ମାନସଗିରିକୁ ରାସ୍ତା କାହାଠୁ ବୁଝିବି?
ଆରେ ମାମା, କୁଆଡ଼େ ବାହାରିଲ? ଆସ ବସ, ତମ ପାଇଁ ସଲିଡ ମାଲଟା ଆଣିଛି। ବସ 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 ବସ।
ନାଇଁ ନାଇଁ, ମୋର ଏବେ ଇଚ୍ଛା ନାହିଁ।
କଣ କହୁଛ ମାମା? ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ କେମିତି ଉଦୟ ହେଇଛି? ମାଲକୁ ପୁଣି ତମେ ମନା କରୁଛ? ମୋ ବୋଉଲ। ଆକ୍ଚୁଆଲି ମାମା, ଆଜି ଆମ ପ୍ରୋଜେକ୍ଟର ଗୋଟେ ପ୍ରପର୍ଟି ଡିଲ୍ କରିକି ଫେରୁଛି। ଭାବିଲି ସେଇ ଖୁସିରେ ଟିକେ ସକ୍ସେସ୍ ସେଲିବ୍ରେଟ୍ କରିଥାନ୍ତେ।
ହଉ ହଉ, ପରେ ବସିବା, ପରେ କଥା ହବା। ମୋର ଟିକେ ଜରୁରୀ କାମ ଅଛି, ତମେ ବି ଆସ। ଆରେ ୟାର, ବୁଝିବାକୁ ଟିକେ ଚେଷ୍ଟା କର। ହୋମ ମିନିଷ୍ଟରଙ୍କ କଲ୍ ଆସିଲେଣି, ଘରକୁ ନ ଗଲେ ଚାକିରି ଚାଲିଯିବ।
ଓହୋ ମାମା, ବୁଝିଲି ବୁଝିଲି ବୁଝିଲି, ରାଗଟା ସେଇଠି ସାରୁଛ ମୋ ଉପରେ। ହଉ ଠିକ ଅଛି, କାଲି ବସିବା ଆଉ କଣ। ଚାଲିଲି। ହୁଁ। ଆଚ୍ଛା ମାମା, ଏ ମାଟି ଗୁଡ଼ା ଏଠି କେମିତି ଆସିଲା?
ଆରେ ସେ ପଡ଼ିଥାଉ, ମୁଁ କାଲି ଦେଖିବି। ତମେ ଗଲ, ମୁଁ ତାଲା ପକେଇ ବାହାରିବି।
ହଉ ଠିକ ଅଛି, ଚାଲ, ମୁଁ ତମକୁ ଡ୍ରପ୍ କରିଦେବି।
ଆରେ ବାବା, ଦରକାର ନାହିଁ, ମୁଁ ଚାଲିଯିବି, ତମେ ଯାଅ। ଆସିଲା ମତେ ପାଠ ପଢେଇବାକୁ, କଣ ନା ସେଲିବ୍ରେସନ। ଆରେ ସମସ୍ତଙ୍କୁ ଶେଷ କରି ସାରି।